ନମସ୍କାର, ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଗ୍ରାଉଣ୍ଡ ପ୍ଲସ୍କୁ। ଆଜି ଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଆସନ୍ତୁ ଦେଖିବା କ'ଣ ରହିଛି ପ୍ରଥମ ଖବର। ଦେଶକୁ ମିଳିବ ରେକର୍ଡ ସଂଖ୍ୟକ ଡାକ୍ତର। ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପାଇଁ ଆଗାମୀ 10 ବର୍ଷ ମଧ୍ୟରେ ଭାରତକୁ ରେକର୍ଡ ସଂଖ୍ୟକ ଡାକ୍ତର ମିଳିବ ବୋଲି ନିଶ୍ଚିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ଭୁଜ ଜିଲ୍ଲାର କେ କେ ପଟେଲ ସୁପର ସ୍ପେଶାଲିଟି ଡାକ୍ତରଖାନା ଉଦ୍ଘାଟନ ପରେ ଏନେଇ ମୋଦିଙ୍କ ମନ୍ତବ୍ୟ। ଆସିବା ଦ୍ୱିତୀୟ ଖବରକୁ। ଖରା ଛୁଟିକୁ ନେଇ ନୂଆ ନିୟମ। ଏଥର ଦେଢ଼ ମାସ ନୁହେଁ, 10 ଦିନ ଛୁଟି। ଏଥର ସ୍କୁଲରେ କମିବ ଗ୍ରୀଷ୍ମ ଛୁଟି। ଦେଢ଼ ମାସ ପରିବର୍ତ୍ତେ ମାତ୍ର 10 ଦିନ ହୋଇପାରେ ଖରା ଛୁଟି। କାରଣ ପିଲାଙ୍କୁ ବ୍ରିଜ୍ କୋର୍ସ ବା 2 ବର୍ଷର ପୁରୁଣା ପାଠ ପଢ଼ାଇବା ଲାଗି ଅଧିକ ଦିନ ଆବଶ୍ୟକ। ସେଥିପାଇଁ ଖରା ଛୁଟିକୁ କାଣ୍ଟା ଛାଣ୍ଡା କୁହାଯାଇଛି। ମେରୁ ଆରମ୍ଭ ହେବା ଥିବା ନୂଆ ଶିକ୍ଷାବର୍ଷରେ ପୂର୍ବ ପାଠକୁ ଅଧିକ ଗୁରୁତ୍ୱ ଦିଆଯିବ। ଆସିବା ତୃତୀୟ ଖବରକୁ। ପଞ୍ଜାବରେ ମାଗଣା ବିଜୁଳି। ପଞ୍ଜାବ ଆପ୍ ସରକାରଙ୍କ ବଡ଼ ଘୋଷଣା। ପଞ୍ଜାବରେ ମାଗଣା ବିଜୁଳି ଘୋଷଣା କଲେ ଆପ୍ ସରକାର। ପ୍ରତି ଘରକୁ 300 ୟୁନିଟ୍ ମାଗଣା ବିଜୁଳି ଘୋଷଣା। ଜୁଲାଇ 1ରୁ ପ୍ରତି ଘରକୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ଆସିବା ଚତୁର୍ଥ ଖବରକୁ। କମୁଛି କୋଭିଡ। ଦେଶରେ 24 ଘଣ୍ଟାରେ ବାହାରିଲାଣି 975 ପଜିଟିଭ୍। କମୁଛି କରୋନା ଗ୍ରାଫ। ଦେଶରେ କମୁଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ପୁଣି ହୁ ହୁ ବଢ଼ିବା ପରେ କମିବା ମଧ୍ୟ ଆରମ୍ଭ ହୋଇଯାଇଛି। ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପରେ 1000 ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2000 କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆସିବା ପଞ୍ଚମ ଖବରରେ। କାଳବୈଶାଖୀ ବର୍ଷା। ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏରୁ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ବର୍ଷା ନେଇ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନା କୁହାଯାଇଛି। ଆସିବା ଷଷ୍ଠ ଖବରକୁ। ପିଲା ପଢ଼ିବେ ପୁରୁଣା ପାଠ। ଗ୍ରୀଷ୍ମ ଛୁଟି କରାଯାଇ ବ୍ରିଜ୍ କୋର୍ସ ହେବ। କରୋନା ସମୟରେ ପ୍ରଭାବିତ ହୋଇଥିବା ସ୍କୁଲ ପିଲାଙ୍କ ପାଠପଢ଼ାକୁ ଭରଣ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। 70 ଟଙ୍କା ଖର୍ଚ୍ଚରେ ତୃତୀୟରୁ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବ୍ରିଜ୍ କୋର୍ସର ଆୟୋଜନ କରାଯାଇଛି। ସେଥିପାଇଁ ପିଲାଙ୍କ ଇଂରାଜୀ, ଗଣିତ ଓ ବିଜ୍ଞାନ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ସପ୍ତମ ଖବର, ନିଜ ପିଲାକୁ ଛାଡ଼ି ପ୍ରେମିକ ସହ ତ ଫେରାର ହୋଇଛି ଜଣେ ମହିଳା। ମଧ୍ୟପ୍ରଦେଶର ବିଦେଶୀ ଅଞ୍ଚଳରୁ ଆସିଥିବା ଏକ ଖବର ମୁତାବକ ଜଣେ ଯୁବକଙ୍କ ପ୍ରେମରେ ମହିଳା ଜଣକ ଏପରି ପାଗଳ ହୋଇଗଲେ ଯେ ତାଙ୍କର 6 ପିଲାଙ୍କ କଥା ଭାବି ନାହାନ୍ତି। ସୂଚନା ମୁତାବକ 30 ବର୍ଷୀୟ ମହିଳା ଜଣଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି। ଏଣିକି ଗୁଗୁଲରେ କଟାମୁଣ୍ଡ ଦେଖିବାକୁ ମିଳିଥିଲା। ଗୁଗୁଲ ମ୍ୟାପ୍ ହେଉଛି ଏପରି ଏକ ସ୍ଥାନ ଯେଉଁଠି ଆଂଶିକ କିମ୍ବା ଉଦ୍ଦେଶ୍ୟବିହୀନ ଭାବେ ବିସ୍ତୃତ କରିଥିବା ଭଳି ଅନେକ ଆବିଷ୍କାର ହୋଇଥାଏ। ଆମେରିକାର ନ୍ୟୁୟର୍କ ସିଟି ରାସ୍ତାରେ ଜଣେ ମୁଣ୍ଡବିହୀନ ମଣିଷ ବୁଲୁଥିବା ଗୁଗୁଲ ମ୍ୟାପ୍ରେ ଠାବ ହେବା ପରେ ଇଣ୍ଟରନେଟ୍ରେ ଏବଂ ଇଂଲଣ୍ଡରେ ଏହି ବିଷୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଆସିବା ପରବର୍ତ୍ତୀ ଖବର। ରାଜ୍ୟରେ ଏବେ ତାତିରୁ ତ୍ରାହି ନାହିଁ। ଆହୁରି 5 ଦିନ ଯାଏ ପାରଦ ଖସିବ ନାହିଁ, କହିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାତିରୁ ମିଳୁନି ତ୍ରାହି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ସନ୍ତୁଳି ହେଉଛନ୍ତି ଲୋକେ। ପ୍ରବଳ ଗରମ ସାଙ୍ଗକୁ ତତଲା ପବନ ଲୋକଙ୍କ ଅସ୍ତବ୍ୟସ୍ତ କରି।